ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଫଟାଫଟ ଏବେ ଦେଖିବା ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ଦେଖିବେ, ପୁରା ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଏଥିରେ ତ ମ୍ୟୁଜିକ୍ ଆଡ଼୍ କରିହେବନି, ଏଇଟା ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୁଁ ୟୁଟ୍ୟୁବ୍ ମ୍ୟୁଜିକ୍ ଦେଇଦେଇଛି। ତ ଆପଣମାନେ ନିଶ୍ଚିତ ଆଡ଼ଜଷ୍ଟ କରିକିନା ଦେଖିବେ ଆଉ ନିଶ୍ଚିତ ଭାବେ ଫୁଲ୍ ୱାଚ୍ କରିବେ। ଆଗକୁ ଆଗକୁ ବହୁତ ବଢ଼ିଆ ଦମଦାର କମେଡ଼ି ଅଛି ଆଉ ତା ସହିତ ବହୁତ ବଢ଼ିଆ ସୁନ୍ଦର ଡାନ୍ସ ଅଛି। ତ ନିଶ୍ଚିତ ଭାବେ ଦେଖିବେ ହିରୋ ହିରୋଇନ୍ ମାନେ କେମିତି ଡାନ୍ସ କରୁଛନ୍ତି ଆଉ ଏଠି ଛୋଟ ପିଲାମାନେ ସମସ୍ତେ କେମିତି ଡାନ୍ସ କରୁଛନ୍ତି। ତ ସେଇଟା ନିଶ୍ଚିତ ଭାବେ ଦେଖନ୍ତୁ। ବେଶୀ କିଛି ମୋର କହିବାର ନାହିଁ, କିନ୍ତୁ ଯିଏ ବି ଯାହା ବି ଦେଖୁଛନ୍ତି, ତ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଯେଉଁଟାକି ଏଇଟା ଆମ ଗାଁର ଅନୁଷ୍ଠାନ। ଗାଁର ଅନୁଷ୍ଠାନରେ ପିଲାମାନେ କେମିତି କ'ଣ କରୁଛନ୍ତି, ତ ସେଟା ତ ମ୍ୟୁଜିକ୍ରେ ଆଡ଼୍ କରିହେବନି, ସେଥିପାଇଁ ମ୍ୟୁଜିକ୍ ଦେଲିନି। ତଥାପି ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ନିଶ୍ଚିତ ତ ସେଇଟା ସମ୍ବଲପୁରୀ ଥିଲା, ଏଇଟା ଜଗନ୍ନାଥଙ୍କ ଭଜନ। ତ ଏଇ ଅନୁସାରେ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ବେଶୀ କିଛି ମୋର କହିବାର ନାହିଁ, କିନ୍ତୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ବିଶେଷ ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଏଇଟା ବଢ଼ିଆ କମେଡ଼ି ଅଛି ଆଉ ତା ସହିତ ଭିଲିଆନର ରୋଲ୍ ବି ଅଛି ଆଉ ତା ସହିତ ଡୁଏଟ୍ ଅଛି, ଯେଉଁଟାକି ହିରୋ ହିରୋଇନଙ୍କର ଡ୍ୟାନ୍ସ ପରଫର୍ମାନ୍ସ ସେ ବହିରେ ମାନେ ଯାତ୍ରାର ଯେଉଁଟାକି ଟାଇଟଲ୍ ସଙ୍ଗ୍ ଆଉ ହେଉଛି ସେଟା ବି ଡ୍ୟାନ୍ସ ପରଫର୍ମାନ୍ସ ଅଛି। ତ ନିଶ୍ଚିତ ଭାବେ ଦେଖିବେ, ଫୁଲ୍ ୱାଚ୍ କରିବେ।
ଅଟକି ଗଲା କାହିଁକି ଭାଇ? ନିଶାକୁ ପେଟ୍ରୋଲ ଢାଳି ପୋଡ଼ି ମାରିବା ଆଗରୁ ମତେ ପୋଡ଼ି ମାରିଦିଅ, ମାରିଦିଅ ମତେ।
ଏ ବିନୁ, ଆଗେ ମତେ କହ, କୋଉ ସାହସରେ ତୁ ନିଶାକୁ ବାହା ହୋଇ ଏ ଘର ଭିତରକୁ ତୁ ପଶି ଆସିଛୁ, କହ ମତେ।
ଆରେ ବିନୁ, ତୋ ବାପା କଥା, ଆରେ ଏତେ ନିୟମକୁ ତୁ ଭାଙ୍ଗିଦେଲୁ, ଆରେ ଏତେ ଶୀଘ୍ର ତୁ ଭୁଲିଗଲୁ।
ଗୋଟେ ନୀତିହୀନ ନିୟମକୁ ମାନି ମୁଁ ଅପଦସ୍ଥ ହୋଇନଥାନ୍ତି ବାବା। ଆରେ କେବେ ଥରେ ଚିନ୍ତା କରିଛ ନିଶା କେତେ ମାନସିକ ଯନ୍ତ୍ରଣା ରହୁଛି? ଆରେ କେବେ ଥରେ ଭାବିଛ ଏ ଗାଁ ଲୋକମାନେ ମତେ କେତେ କଥା କହୁଛନ୍ତି, କେତେ ଅପମାନ ମୁଁ ପାଉଛି? ଏ ଗାଁ ଲୋକମାନଙ୍କୁ ଜଣେଇ ଦେବା ପାଇଁ ଆଉ ମୋ ପ୍ରେଷ୍ଟିଜ ପାଇଁ ମୁଁ କୃଷ୍ଣ ବଳରାମ ମନ୍ଦିରରେ ନିଶାକୁ ବାହା ହୋଇ ଆସିଛି।
ରୀତିନୀତି ନିୟମ ଅନୁସାରେ ବାହାଘରଟା କମ୍ପ୍ଲିଟ ଶେଷ ହେଇଛି।
ଆଉ ମୋ ଶ୍ୱଶୁର କହିଛନ୍ତି,
ରିସେପସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ ମୋ ଡ୍ୟାଡ।
ଶ୍ୱଶୁର କହିଛନ୍ତି ମୋ ନାଁରେ ଗୋଟେ କମ୍ପାନୀ କରିବେ, କମ୍ପାନୀ।
ଆରେ ବିନୁ, ଆରେ କପାଳି ଦେଖାଉଛୁ, ଆରେ କି କପାଳି ଦେଖାଉଛୁ ତୁ? ଆରେ ମିତାଟା ମେଡିକାଲରେ ପଡିଛି, ମେଡିକାଲରେ ପଡିବା ଦିନଠାରୁ ଆରେ କେତେ ଥର ଯାଇଛୁ? ଆରେ ଭଉଣୀଟାକୁ ତୁ କେତେ ଥର ଯାଇଛୁ ଦେଖିବା ପାଇଁ? ଆରେ ଯାଇଛୁ, ଆରେ ଜାଣିଛୁ ଭଉଣୀଟା କେତେ କଷ୍ଟ ଯନ୍ତ୍ରଣା ପାଉଛି? ଜାଣିଛୁ, ସେ କଥା ତୋର କଣ ମନେ ଅଛି? ମୋ ଝିଅଟା ମେଡିକାଲ ପଡିଛି।
ଏ ବିନୁ, ଆରେ ପୋଡି ଭଉଣୀଟା ଆରେ ବଡ ଯନ୍ତ୍ରଣା ସହି ନ ପାରି ଆରେ ଘର ଭିତରେ କେମିତି ବାହୁନି ବାହୁନି କାନ୍ଦୁଛି, ଆରେ ଦେଖିବୁ ଯା ଟିକେ ତାକୁ।
ତମେ ମାନେ କଣ ଭାବୁଛ ମିତାର ଏ ଅବସ୍ଥା ଦେଖି ମୁଁ ଚୁପ୍ ହେଇ ବସିଛି ବୋଲି? ଆରେ ମିତା କଥା ମୋ ଶ୍ୱଶୁରଙ୍କୁ କହିଲି, ସେ ମତେ 20,000 ଟଙ୍କା ଦେଇଛନ୍ତି, 20,000 ଟଙ୍କା। ଆଉ ଏ ମଧ୍ୟ କହିଛନ୍ତି ମିତାର ମୋ ପ୍ଲାଷ୍ଟିକ ସର୍ଜରୀ ହବ, ଆଉ ସେଥିପାଇଁ ଯେତେ ଟଙ୍କା ଲାଗିବ ସବୁ ମୋ ଶ୍ୱଶୁର ଦେବେ।
ହଁ, ହଁ, ମୋ ବାପା କହିଛନ୍ତି ମିତା ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ମୋ ବାପା ସବୁ ଟଙ୍କା ଖର୍ଚ୍ଚ କରିବେ।
ନିଅ ବାବା, ଏ ଟଙ୍କାଟା ନିଅ।
ଟଙ୍କା ଦେଖାଉଛୁ ଟଙ୍କା, ଶାଶୁର ଅଇଠା କିଆ ଚାକର।
ଆରେ
ଏଇ, କାହା ପାଇଁ ଆଜି ମୋ ମିତାର ଏମିତି ଅବସ୍ଥା? କିଏ ତା ଜୀବନଟାକୁ ନଷ୍ଟ କରିଦେଇଛି? ତୋରି ଶଳା କୁନାଲ ସାହାଣୀ ମୋ ଭଉଣୀ ଜୀବନଟାକୁ ନଷ୍ଟ।
କୁହ, ମୁଁ ତୁମ ବଡ ଭାଇ
କଣ କରିବୁ, କଣ କରିବୁ ତୁ? ନାଇଁ, କାହା ପାଇଁ ମୋ ମିତା ଆଜି ଏମିତି ଅବସ୍ଥା? କଣ କହିଲୁ? ଏଇ ବୋହୁ ମତେ ଜୋତାରେ ପିଟିବ?
ହଁ ହଁ, ମୁଁ ତମକୁ ଜୋତାରେ ପିଟିବି।
ଆରେ ବିନୁ, ଏସବୁ କଣ ହଉଛି? ଏସବୁ କଣ ହଉଛି? ଆରେ ଇଏ ହଉଛି ବଡ ଭାଇ। ଆରେ ବଡ ଭାଇ ବୋଲି ବହୁତ ସମ୍ମାନ ଦେଲଣି। ଆରେ କହ ତୋ ସ୍ତ୍ରୀକୁ, ଆରେ ତୋ ସ୍ତ୍ରୀକୁ କହ ବଡ ଭାଇ କି ସେ ଜୋତାରେ ପିଟୁ।
ଏ କଥା ସେଇଆ ନୁହେଁ ବୋଉ, ବଡ ଭାଇ ଆଗରୁ ମୁଁ ବାହା ହେଇଗଲି ତ ଭାଇ ଏ କଥାଟାକୁ ସହି ପାରୁନି।
ବିନୁ, ସବୁ କଥା ସହିବି, ହେଲେ ମୋ ମୋହନ ଦେହରେ କିଏ ହାତ ଦେଲେ ମୁଁ ମୋଟେ ସହିପାରିବି, ମୋଟେ ସହିପାରିବିନି ମୁଁ।
ବୋଉ, ଆରେ ମୋ ପାଠ ପଢା ପାଇଁ କେଇଟା ଟଙ୍କା ଖର୍ଚ୍ଚ କରିଦେଲା ବୋଲି ଭାଇ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବ?
ଏ ଆରେ କଣ କହିଲୁ ବିନୁ? ଆରେ ତୋ ପର୍ସନାଲ ମେଟର? ଏ ବିନୁ, ଆରେ ବାପ ଆଗରେ ଆରେ ତୁ କହିପାରୁଛୁ ପର୍ସନାଲ ମେଟର ବୋଲି? ଆରେ ଏଇ ଭାଇ ସକାଳୁ ଉଠି ନିଜ ନିତ୍ୟକର୍ମ ସାରି ଆରେ ଗାଈ ଗୋଠ ଯେ ଜଙ୍ଗଲକୁ ଧରି ଯାଏ, ଆରେ ନିଜେ ନ ଖାଇ ନ ପିଇ ଭୋକ ଉପାସରେ ଆରେ ଗାଈ ଗୋଟ ପୁଣି ସନ୍ଧ୍ୟା ବେଳକୁ ଆଣି ଫେରେ। ଆରେ କୋଉଠି ଥିଲା ତୋ ପର୍ସନାଲ ମେଟର? ଆରେ ଏଇ ଭାଇ କେବଳ ତୋରି ପାଠ ପଢା ପାଇଁ ଆରେ ନିଜ ପାଠ ପଢାରେ ଡୋରି ବାନ୍ଧିଦେଲା। ଆରେ କୋଉଠି ଥିଲା ତୋ ପର୍ସନାଲ ମେଟର? ଏଇ ଭାଇ, ଆରେ ତୁ ଯେତେବେଳେ କଲେଜରେ ପାଠ ପଢୁଥିଲୁ, ଏଇ ଭାଇ ଏଇ କାନ୍ଧରେ ଗୋଟେ ବ୍ୟାଗ ତ ହାତରେ ଗୋଟେ ବ୍ୟାଗ, ଆରେ ଯେ ନେଇ ତତେ ଚୁଡ଼ା ଚାଉଳ ତ ହୋଟେଲରେ ଯୋଗେଇ ଦଉଥିଲା, ଆରେ କୋଉଠି ଥିଲା ତୋ ପର୍ସନାଲ ମେଟର?
ଓହୋ
ଏଇ ଭାଉଜ ଆରେ ନିଜେ ନ ଖାଇ ନ ପିଇ ଭୋକ ଉପାସରେ ଆରେ ଯିଏ ତୋ ପେଟ ପୁରେଇ ଦଉଥିଲା ରେ, ଆରେ କୋଉଠି ଥିଲା ତୋ ପର୍ସନାଲ ମେଟର? ଏଇ ଭାଇ, ଏ ଭାଇ ପାଇଁ ଯେତେବେଳେ ଗୋଟେ ନୂଆ ଡ୍ରେସ ଆସେ, ସେ ନୂଆ ଡ୍ରେସକୁ ନ ପିନ୍ଧି ତୋତେ ପିନ୍ଧିବାକୁ ଦିଏ। ଆରେ ସେତେବେଳେ କୋଉଠି ଥିଲା ତୋ ପର୍ସନାଲ ମେଟର? ଏଇ ଏ ବିନୁ, ଆରେ କହ, ଆରେ ତ କହ ତୋ ସ୍ତ୍ରୀ କି, ଆରେ ମୋ ସାମ୍ନାରେ ସେ ଦେଢ଼ଶୁରକୁ ଜୋତାରେ ପିଟୁ, ଏଇ ଜୋତାରେ।
ଓହୋ, ବନ୍ଦ କର ସେ ବାଜେ କଥା। ତମେ ମାନେ ସମସ୍ତେ ମିଶି ଗୋଟେ ଚକ୍ରାନ୍ତ କରିଛ, ଚକ୍ରାନ୍ତ। ଆମେ ଦୁଇ ଜଣଙ୍କୁ ଟିକେ ଶାନ୍ତିରେ ରଖିବାକୁ ଦବନି। ମିତା, ତମେ ମୋ ସ୍ତ୍ରୀ, ତମେ ତମ ସ୍ୱାଧୀନତାରେ ବଞ୍ଚିବ। ଆଉ ତମକୁ ଯଦି ଏ ଘରେ ଟିକେ ଆଉ କେହି କିଛି କୁହନ୍ତି, ଏ ଘରେ ପାଚେରୀ ଉଠିବ, ପାଚେରୀ।